ଆମେ ବସି ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ। ତ ଆମେ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆମେ କେନ୍ଦୁଝରରେ ବୁଲୁଥିଲୁ। କେନ୍ଦୁଝରରେ ଦୁଇଟା ଜାଗା ବୁଲି ଯାଇଥିଲୁ ଆଉ ଦୁଇଟା ଜାଗା ଛାଡ଼ି ଦେଇଥିଲୁ। ତ ଚାଲନ୍ତୁ ଯିବା, ଦୁଇଟା ଜାଗା ବୁଲିବା। ଦୁଇଟି ଜାଗାର ନାଁ ହେଉଛି, ଗୋଟାକ ନାଁ ଭୀମକୁଣ୍ଡ ଆଉ ଗୋଟେ ହେଉଛି ସାନଘାଗରା। ତ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଯିବା ଆଉ ବୁଲିବା ଆଉ ପ୍ରକୃତିର ମଜା ନେବା।
ତ ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ତ ଗାଡ଼ି ପାର୍କିଂ କରିଦେଇକି ଟିକେଟ୍ କାଟିକି ଆମେ ଆସିଛୁ ଭାରି। ଦେଖନ୍ତୁ, କେହି ନାହାନ୍ତି ଏଠି, ଆମେ ଏକୁଟିଆ ଅଛୁ। ତ ଚାଲନ୍ତୁ ଯିବା, ଆମେ ବୁଲିବା, ଫଟୋ ଫଟୋ ଉଠେଇବା ଆଉ ଭୀମକୁଣ୍ଡ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଦେବା। ଆଉ ତ ଟିକେ ୱେଟ୍ କରିଥାନ୍ତୁ, ଦେଖାଉଛି ପଛରେ। ଏଇ ଭୀମକୁଣ୍ଡ ଆମର। ତ ଦେଖନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ। ୱାଓ! ତ ଦେଖନ୍ତୁ, ସିନ୍ଟାକୁ କେତେ ଏନ୍ଜୟ କରନ୍ତୁ। ପୁରା ଜଙ୍ଗଲ ଭିତରେ ଅଛୁ। ତ କେଉଁ ଭଳିଆ ଭ୍ୟୁ ଦେଖନ୍ତୁ ଖାଲି, ପୁରା ଖତରନାକ ଭ୍ୟୁ। ଓ ଭାଇ! ତ ଦେଖନ୍ତୁ, ଏଇଠି ପୁରା ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ ମଝିକୁ। ତ ଦେଖନ୍ତୁ, ତ ଆମର କେନ୍ଦୁଝର ଆମେ ଆସିଥିଲୁ। ତ କେନ୍ଦୁଝର ଆମେ ଘଟଗାଁ ବୁଲି ଏବେ ଆସିଛୁ ଭୀମକୁଣ୍ଡକୁ। ଦେଖନ୍ତୁ ଯେ ନଦୀ ମାନଙ୍କରେ ଟିକେ ପାଣି ଅଧିକା ରହୁ। ଦେଖନ୍ତୁ, ବନ୍ୟା ଜଳ ଆସିଛି। ତ କେଉଁ ଭଳିଆ ସିନ୍ ଦେଖନ୍ତୁ, ପୁରା ଟିକେଟ୍ ବସୁଲ। ତ ବର୍ତ୍ତମାନ ଆମେ ଘର ଭିତରକୁ ପଶି ଏଣ୍ଟ୍ରି କରିଦେଇଛୁ। ଆମେ ବର୍ତ୍ତମାନ ବାହାରିବା, ଉପରୁ ଟିକେ ଯିବା, ଉପରୁ ବି ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ଦେଖିବା, କିଭଳିଆ ସିନ୍ ସବୁ ଦେଖନ୍ତୁ। ତ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ସିନ୍ଟା ପାଇଁ ହିଁ ପଇସା ଆସୁଛି। କି ରେଟ୍ରେ ପାଣି ଆସୁଛି ଦେଖନ୍ତୁ ଖାଲି। ମାନେ ଯଦି ଭାସିଲେ ଯାଇକି ମହାନଦୀ କ'ଣ କୁଆଡ଼େ କୁଆଡ଼େ ଯାଇ ପହଞ୍ଚିବ, ଠିକ୍ ଠିକଣା ନାହିଁ। ତ ଆଉ ଟିକେ ପରେ ଆମେ ଏଇଠି ଗୋଟେ ଘର ଅଛି, ସେ ଉପରକୁ ଯିବା, ଉପରୁ ଭ୍ୟୁ ଦେଖିବା କେମିତି କ'ଣ ଅଛି। ତ ଦେଖନ୍ତୁ, ଏଇଠି ପୁରା ଜଙ୍ଗଲ ମଝିରେ ଦେଖନ୍ତୁ। ଆଉ କ'ଣ ଦରକାର ଜୀବନ, ଏତିକି ତ ଭ୍ୟୁ ବା ଚମତ୍କାର ଭ୍ୟୁ। ତ ଦେଖନ୍ତୁ, ଦେଖନ୍ତୁ, ଓ ଭାଇ, କି ଜାଗା ବେ, ଖତରା ପୁରା। ତ ଦେଖନ୍ତୁ, ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ତ ଭ୍ୟୁ ଖାଲି ଦେଖନ୍ତୁ, କିଛି ନାହିଁ, ଖାଲି ଚୌକି ପକେଇ ବସିକି ଦେଖନ୍ତୁ। ତ ବନ୍ୟା ପାଣି ଟିକେ ପଳେଇ ଆସିଛି। ତ ଦେଖନ୍ତୁ ପାଣି କେତେ ରୋଷରେ, ମାନେ ଦେଖନ୍ତୁ ପଥର ଭିତରେ ପାଣିର ସୁଅଟା ଦେଖନ୍ତୁ କେଉଁ ଭଳିଆ। ଆଉ ମଝିରେ ଜଙ୍ଗଲ ଅଛି, ଆଉ ଏଇଟା ଗୋଟେ ଟପ୍ ସ୍ପଟ୍ ଅଛି। ଏପଟେ ଆସିଲା, ଯଦି ଡ୍ରୋନ୍ ସଟ୍ ହେଇଥାନ୍ତା ତ ବଢ଼ିଆ ଦେଖାଯାଇଥାନ୍ତା। ତ ଏଇଭଳିଆ କିଛି ସିନ୍ ଦେଖନ୍ତୁ, ଚାରିପଟର ସିନ୍ ଖାଲି ଦେଖାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ଆମ ପିଲା ଏଠି ଦେଖନ୍ତୁ ବୁଲୁଛନ୍ତି ଉପରେ ଏଠି ସବୁ। ତ ଏଇଠି ଦେଖନ୍ତୁ, ଆମେ ପୁରା ନଦୀର ଦୃଶ୍ୟର ମଜା ନେଉଛୁ। ଆଉ ବହୁତ ଜୋରରେ ପାଣି ଆସୁଛି। ଏଇଠି ଅଛନ୍ତି ତଳେ ବା। ତ ଦେଖନ୍ତୁ, ବସି ଫଟୋ ଉଠାଉଛନ୍ତି। ଆମେ ଏମିତି ଆସିଛୁ, ଟୋଟାଲ୍ ଆମେ 3 ଜଣ ଆସିଛୁ। ତ ଏମିତି ହେଉଛି। ତ ଭୀମକୁଣ୍ଡରେ ଆମେ ତ ବୁଲାବୁଲି ସବୁ ସରିଗଲା, ଫଟୋ ଉଠା ଉଠି ସରିଗଲା। ତ ଦେଖନ୍ତୁ, ଟିକେ ବ୍ରାଇଟନେସ୍ କମେଇ ଦେଉଛି, ଜଣାପଡ଼ିବ ଭଲରେ। ତ ଦେଖନ୍ତୁ ଭ୍ୟୁ, ପାଣିର ନାଦ କାନ ପବିତ୍ର କରିଦେଉଛି। ଆଉ ଏତେ ଶାନ୍ତମୟ ପରିବେଶ ଭିତରେ ବହୁତ ଖୁସି ଲାଗୁଛି। ଆଉ ଅବସ୍ଥା କଥା କୁହନ୍ତୁନି, ପୁରା ଝାଳ ନାଳ ହେଇଗଲାଣି। ତ ଆମର ଭୀମକୁଣ୍ଡ ପାଖରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ଆମ ଗ୍ୟାଙ୍ଗ ଉପରେ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଏ ଭ୍ୟୁଟା ଖାଲି ଦେଖନ୍ତୁ। ଏଇଟା ହିଁ ଆକ୍ଚୁଆଲି ସବୁ ଜିନିଷ। ତ ଆମେ ସବୁବେଳେ ସହରରେ ରହୁଛୁ, କେବେ ଏନ୍ଜୟ କରିପାରୁନେ। ତ ବହୁ ସଂଘର୍ଷ ପରେ ଆମେ ଆସିକି ମଝିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଖାଲି ପାଣିମୟ ଆଉ ପଥର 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 ପଥର। ଉଫ୍, ବହୁତ। ତ ଦେଖନ୍ତୁ, ଆମ ପିଲା ବି ସିଆଡ଼େ ପଛଆଡ଼େ ଯାଇଛନ୍ତି ସବୁ, ଆଉ ଏପଟେ ଅଧା ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଦେଖୁଛି ପଛ ବ୍ୟାଗରେ। ତ ବର୍ତ୍ତମାନ ଆମେ ଟିକେ ଲାଗି ପଡ଼ୁଛୁ କେମିତି ଏଇ ଜଙ୍ଗଲ ପାର କରିକି ସେପଟକୁ ଯିବୁ। ସେପଟେ ବୋଧେ ମାଲକାନଗିରି, କୋରାପୁଟ ଏଇଭଳିଆ ଜାଗା ଅଛି, ଆମେ ଜାଣିନୁ। ତ ଆମେ ସଂଘର୍ଷ ଜାରି ରଖିଛୁ, ଦୌଡ଼ା ଦୌଡ଼ି କରୁଛୁ, ଦେଖିବା ଆରପଟକୁ ଯାଇ ହେଉଛି କି ନାହିଁ। ତ ଦେଖୁଥାନ୍ତୁ, ଦେଖନ୍ତୁ, ପୁରା ପାହାଡ଼ ଉପରେ ଠିଆ ହେଇକି ସବୁ ଏମିତି କାମ କରୁଛି। ଆଉ ଦେଖନ୍ତୁ, ଏଇଟା ଡେଇଁକି ଆମେ ସେପଟକୁ ଯିବାର ଅଛି, କିନ୍ତୁ ଯିବୁନୁ ଆମେ, ପାଣି ବହୁତ ଅଛି। ଦେଖନ୍ତୁ, ସେଠି ପୁରା ଆମେ ସେଇଠି ତା ଉପରେ ଚଢ଼ିକି ଆସିଥିଲୁ। ତ ଏଇଠି ଦେଖନ୍ତୁ, ଇଏ ସଂଘର୍ଷ କରିକି ଏତେ ବାଟ ଏପଟରୁ ଏପଟକୁ ପଳେଇ ଆସିଛି, ପୁଣି ଏପଟରୁ ଏପଟେ ଯିବ, ପୁଣି ଏପଟେ ଡେଇଁ ଡେଇଁ ଯିବ। ତ ହ୍ୟାଲୋ ଗାଇଜ୍, ମୁଁ ଦେଖାଉଛି, ଦେଖନ୍ତୁ ଆମର କେମିତି ସର୍ଭାଇଭର କରିକି ଯାଉଛି ସେପଟକୁ। ପାଣି ଦେଖନ୍ତୁ, ପୁରା ଭୀମକୁଣ୍ଡରେ ପାଣି ଯାଉଛି ଆମେ। ତ ଦେଖନ୍ତୁ, ଚାଲନ୍ତୁ ମୋ ସହିତ ଯିବା ସେପଟକୁ, ଆମେ ଯିବୁ ମଝିକୁ ପୁରା ଯିବୁ ଆଜି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ମଝିରେ ଆସି ଦେଖନ୍ତୁ, ଖାଲି କଳା ମୁଗୁନି ପଥର ଗୁଡ଼ା। ଆଉ ବର୍ଷା ହେଲେ ଏଇଠି ପାଣି ପ୍ରଚୁର ମାତ୍ରାରେ ହୁଏ। ଦେଖନ୍ତୁ, ଏଇଠୁ ପାଣି ଯାଇ ସବୁ ଭୀମକୁଣ୍ଡ ସେପଟେ ଦେଇକି ସେପଟେ ଯାଏ। ତ ଏଇଟା ପୁରା ଆମେ ଜଙ୍ଗଲ ମଝିରେ ଅଛୁ ବର୍ତ୍ତମାନ। ଯେଉଁ ଆମ ସାଥୀ ଜଣେ କଙ୍କଡ଼ା ଖୋଜିକି ପାଇଛନ୍ତି, ତ ଚାଲନ୍ତୁ ଯିବା, ତାକୁ ଧରିବା, ଆଉ ଯଦି ଭୋଜି ଫୋଜି କରିବା କଥା କରିବା। ଆଉ ତ ଦେଖନ୍ତୁ ଏଇଠି। ତ ଦେଖନ୍ତୁ, ଏଠି ଆମେ ଗୋଟେ କଙ୍କଡ଼ା ଖୋଜିକି ପାଇଛୁ। ଭାବୁ ତାକୁ ମର୍ଡ଼ର କରିବୁ ବୋଲି। ନା, ଛୋଟ ପିଲାଟେ, ଥାଉ ଥାଉ, ସେଇଠି ଥାଉ, କାହିଁ ତାକୁ ହଇରାଣ କରୁଛ? ଥାଉ ଥାରେ ବଗୁଲା, ଥା ଥା, ମନ ଦୁଃଖ କରିବୁନୁ, ଭାତ ଫାତ ଖାଇବୁ ହେଲା, ରାଗିବୁନୁ ହେଲା, ଆମେ ତ ଗେଞ୍ଜା ଗେଞ୍ଜି କରୁଛୁ ବୋଲିକା। ତ ଫାଇନାଲି ଆସିକି ଯେଉଁଠି ମେନ୍ ପାଣିଟା ତାଙ୍କର ଆମର ଯାଉଛି ସ୍ରୋତ, ସେଇ ପାଖାପାଖିରେ ଆମେ ପହଞ୍ଚିଗଲୁ। ତ ପାଣିର ଦେଖନ୍ତୁ କେତେ ମାତ୍ରାରେ ଅଛି, ପୁରା ଚାରିଆଡ଼େ ଖଣ୍ଡମଣ୍ଡଳ ଦେଖନ୍ତୁ। ଓହୋ ପ୍ରଭୁ, କେତେ ପୁରା ଦୌଡ଼ି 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 ଆସିକି ପହଞ୍ଚୁ। ଆଉ ଯଦି ଏଇଠି ଆପଣଙ୍କ ଗୋଡ଼ ଖସିଲେ କି କ'ଣ ହେଲା, ଆଉ ଭାବନ୍ତୁ ଆଉ ମିଳିବେନି ଆପଣ ଯାଇକି ବଙ୍ଗୋପସାଗରରେ। ତ ଏଇ ବାଟେ ଏମିତି ପାଣି ଦେଇ ବୁଲି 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 ସେପଟେ ଯାଉଛି ଏମିତି ସେପଟକୁ। ଆଉ ତ ଆଉ ଟିକେ ପାଖକୁ ପଳେଇବା, ଦେଖିବା ଭଲ ଲାଗିବ। ବାହୁବଳି ଆମର ବହୁତ ସଂଘର୍ଷ ପରେ ଆସିକି ଏଠି ପହଞ୍ଚିଛନ୍ତି। ଦେଖନ୍ତୁ, ଚପଲ ଫପଲ ଧରିକି ବହୁତ ସଂଘର୍ଷ ପରେ ଆସିଛନ୍ତି ଆମର।
ବହୁତ ସଂଘର୍ଷ, କେତେ ଦେଖିପାରୁଥିବ ଆପଣ, କେତେ ଦୂର ଦୂରରୁ ଆମେ ଆସିଛୁ। ଭୀମ ଆମକୁ ଏଇ ରାସ୍ତା ଦେଖେଇଛନ୍ତି, ଏଇ ସିଧାରେ ଯିବ ବୋଲି। ଆମେ ତ ଏଇ ରାସ୍ତାରେ ଆସିଛୁ।
ତ ଦେଖ।
ପହଞ୍ଚିଗଲି ମୁଁ ମୋର ଶେଷ।
ଆଉ କ'ଣ ଆଜି ଏକ୍ସପିରିଏନ୍ସଟା କ'ଣ କହିବେ, ଦୁଇ ପଦ କୁହ।
କଣ କହିବି ରେ ପୁଅ, ଏତେ ଦୂରରୁ ଆସିଲି, ଦେଖିପାରୁଛୁ କେତେ ନଈ।
ଆଉ ଜାଗା ବିଷୟରେ କ'ଣ, ଜାଗା ଭଲ ଲାଗିଲା ତ?
ହଁ, ବହୁତ ଭଲ ଲାଗିଲା ଜାଗା, ଗାଧେଇବାକୁ ଇଚ୍ଛା ହଉଛି, ଆଉ କିଛି ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ କରୁଛି।
ଆଚ୍ଛା, ତାଙ୍କ ପାଖରେ ତାଳି ହେଇଯାଉ, ଜୋର ତାଳିଆ।
ତ ସାଙ୍ଗମାନେ, ଭୀମକୁଣ୍ଡରୁ ବୁଲାବୁଲି ସାରିଲା ପରେ ଆମେ ପ୍ଲାନ୍ କରିଥିଲୁ ସାନଘାଗରା ଯିବା ପାଇଁ। ଯେହେତୁ କେନ୍ଦୁଝର ଆସିଛି, ତ ସାନଘାଗରା ୱାଟରଫଲ୍ ଦେଖି ଯିବା ପାଇଁ ବହୁତ ଇଚ୍ଛା ଥିଲା। ତ ଆମେ ବି ସଡ଼ନ୍ ପ୍ଲାନିଂ କଲୁ ଆଉ ବାହାରି ପଡ଼ିଲୁ ଆମର ନୂଆ ଲକ୍ଷ୍ୟସ୍ଥଳ, ଯେଉଁଟା ସାନଘାଗରା ଥିଲା। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
29 and I find myself wondering what did happen to the last 10. I ran away with my life, fast forward, never turn back again.
Sanaghagra ଯିବା ସମୟରେ ଆମେ ଘାଟି ରାସ୍ତା ଦେଇ ଯାଇଥିଲୁ। ଆଉ ଘାଟି ରାସ୍ତାର ଚତୁଃପାର୍ଶ୍ୱ ଏତେ ସୁନ୍ଦର ଥିଲା ଯେ ମନ କିଣି ନେଉଥିଲା। ତ ଏଇଟା ଗୋଟେ ନ୍ୟାସନାଲ୍ ହାଇୱେ ଥିଲା ଆଉ ପାହାଡ଼କୁ କାଟି ବନା ହେଇଥିଲା। ଏଇଟା ଗୋଟେ ଘାଟି ଏରିଆ।
ଏଠି ବହୁତ ଟ୍ରକ୍ ବି ଯାଏ। ଦେଖନ୍ତୁ, ବହୁତ ଦୂରରେ ଟ୍ରକ୍ ବି ଯାଉଛି। ଆଉ ବହୁତ ଯେହେତୁ ଏଇଟା ଘାଟି ଥିଲା, ଘାଟି କାଟିକି ରୋଡ଼ ବନା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଏଇଠୁ ଟୋଟାଲ୍ କେନ୍ଦୁଝର ସିଟିର ପୁରା ଟପ୍ ଭ୍ୟୁ ଆପଣ ପାଇପାରିବେ। ଯଦି କେବେ ଆସୁଛନ୍ତି ତ ଗାଡ଼ି ଏଇଠି ରଖିକି ଆପଣ କେନ୍ଦୁଝର ସିଟିର ପୁରା ଟୋଟାଲ୍ ଭ୍ୟୁ ପାଇପାରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଯିବା ଆଉ ସାନଘାଗରା ଅଭିମୁଖେ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ଆମେ ବସି ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ। ତ ଆମେ 40 କିଲୋମିଟର ବାଇକ୍ ରାଇଡ଼ିଂ କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଭିତରେ କେମିତି କ'ଣ ଅଛି ଜିନିଷ। ଆଉ ମୁଁ ଭୁବନେଶ୍ୱର ଆସିଛି, ବହୁତ ଏକ୍ସାଇଟମେଣ୍ଟ ଅଛି, ଦେଖିବା ସାନଘାଗରା। ତ ଚାଲନ୍ତୁ ଯିବା। ଆମର ସାଙ୍ଗମାନେ ସବୁ ପଳେଇଲେଣି, ମୁଁ ଏକୁଟିଆ ଅଛି।
ସାନଘାଗରା ୱାଟରଫଲ୍ର ଲୋକେସନ୍ ହେଉଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଟାଉନ୍ ଠାରୁ 8 କିଲୋମିଟର ଦୂର, ନ୍ୟାସନାଲ୍ ହାଇୱେ ଯାହା ସମ୍ବଲପୁରକୁ କନେକ୍ଟ କରୁଛି, ସେଇ ରାସ୍ତାର ପାର୍ଶ୍ୱରେ ଅବସ୍ଥିତ। ଏହି ଅଞ୍ଚଳଟି 488 ହେକ୍ଟର ଜମି ଉପରେ ଅବସ୍ଥିତ।
ଦେଖନ୍ତୁ। ଶିବ ବାବାଙ୍କର ଏଠି ବହୁତ ବଡ଼ ଗୋଟେ ଷ୍ଟାଚୁ ଅଛି। ଆଉ ଦେଖନ୍ତୁ, ଏଇଭଳିଆ କିଛି ସିନ୍ ଅଛି। ତ ବହୁତ ଖୁସି ଲାଗିଲା ଆଉ ମସ୍ତ ଲାଗୁଛି ଜାଗାଟା ପୁରା। ଦେଖନ୍ତୁ, ଏଠି NH ବି ଯାଇଛି ଉପରେ, ପାହାଡ଼, ଜଙ୍ଗଲ, ପାଣି, ଏଭଳିଆ କିଛି ସିନ୍ ଅଛି। ଦେଖନ୍ତୁ, କ'ଣ ଲାଗୁଛି। ଏମିତି କିଛି ସିନ୍ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ପାଣି, ଠାକୁର ଅଛନ୍ତି ଆମର ଶିବ ଠାକୁର। ଆଉ ଦେଖୁଛନ୍ତି ତ ଆପଣ, ଆଉ କ'ଣ କହିବି? ଆଉ ଜାଗା ତ ଆଉ କିଛି କହିବନି। ଆଉ ଖାଲି ଇଚ୍ଛା ହେଉଛି ଏଠି ଖାଇ ପିଇକି ଗାମୁଛା ଫାମୁଛା କ'ଣ ଆଣିଥିଲେ ଡେଇଁଥାନ୍ତେ ଏଠି ପାଣିରେ। କେତେ ପାଣି ହେବ କି?
ତ ସାଙ୍ଗମାନେ, ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ପାଖାପାଖି 230 କିଲୋମିଟର ପଡ଼ିବ। ତ ଆପଣ ଯଦି ଟ୍ରେନରେ ଆସନ୍ତି, ଆପଣଙ୍କ ନିକଟତମ ରେଲୱେ ଷ୍ଟେସନ୍ ହେଉଛି କେନ୍ଦୁଝରଗଡ଼। ତ ଆପଣ ଯଦି ରୋଡ଼ରେ ଆସୁଛନ୍ତି, NH 49, NH 20, NH 215, ଯେଉଁଟା ଆମର ଭୁବନେଶ୍ୱର ଟୁ ଭାଇଜାଗ ଗୋଟେ ଅଛି, ଆଉ ଭୁବନେଶ୍ୱର ଟୁ ଯେଉଁ ଜାମଶେଦପୁର କଟକ ଗୋଟେ ଅଛି, କଲିକତାରୁ ମୁମ୍ବାଇ ଗୋଟେ NH ଅଛି। ଏଇ NH ଗୁଡ଼ା ସବୁ ପଡ଼ୁଛି ଏଇ ବାଟେ। ତ ଆପଣ ଯଦି ଆସିବାକୁ ଚାହିଁବେ ତ ଆସିପାରିବେ। ଆଉ ଆସନ୍ତୁ, ବୁଲନ୍ତୁ। ଆଉ ଏହା କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଖ୍ୟ ପର୍ଯ୍ୟଟନସ୍ଥଳୀ। ଏଠାକୁ ବର୍ଷ ସାରା ଲକ୍ଷାଧିକ ପର୍ଯ୍ୟଟକ ବିଭିନ୍ନ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ।
ଆସିକି ଆମର ଭିଡ଼ିଓ ସୁଟିଂ କରୁଛି। ତ ପୂଜା, କ'ଣ କହିବ ଆଜି? ତମ ଆଡ଼େ ଆଜି ବୁଲିବାକୁ କିଛି କହିଲଣି?
ବହୁତ ଖୁସି ଲାଗୁଛି, ମୁଁ ବି ଏଠି କେବେ ଆସିନଥିଲି।
ତ ପୂଜା ହେଉଛନ୍ତି ଆଜି ଆମର ଲୋକାଲ ଗାଇଡ଼, ସେ ଆଜି ଆମ ବୁଲଉଛନ୍ତି ସବୁଆଡ଼େ। ଆଉ ଆମର ସେ ଆମ ଭଉଣୀ କୁମ୍ଭ ମେଳାରେ ହଜି ଯାଇଥିଲେ, ଆମେ ତାକୁ ଖୋଜିକି ପାଇଛୁ। କୁମ୍ଭ ମେଳାରେ ହଜି ଯାଇଥିଲେ। ଆଉ ଏଠି ଦେଖନ୍ତୁ, ସେ କହୁଛି, ସେ ଭାବୁଛି ପହଁରିବ ବୋଲି, କିନ୍ତୁ ପହଁରା ଶିଖିନି ବୋଲି ସେ ଦୂରେ ଦୂରେ ଠିଆ ହେଉଛି। ଆଉ ସେ ଫଟୋ ଉଠୁ, ଆମେ ଟିକେ କାହିଁ ଡିଷ୍ଟର୍ବ କରିବା। ତ ସାନଘାଗରାରେ ପହଞ୍ଚି ଯାଇ ଦେଖନ୍ତୁ, ୱାଟରଫଲ୍ କି ଭଳିଆ ପାଣି ବାହାରକୁ ପଡ଼ୁଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜାଗା ହେଇଛି ମଧ୍ୟ, ପାଣିର ସୁଅ ଦେଖନ୍ତୁ। ତ ଏଠି ଆମେ ସାନଘାଗରା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାପ, ଲାଉ ଲେଖିଆ, ଲାଉ ଲେଖିଆ। ଦେଖନ୍ତୁ, ଲାଉଡଙ୍ଗିଆ ସାପ ଗୋଟେ ଯାଉଛି। ଏଇଠି ଅଛି ବା, ଏଇଠି ଯାଉଛି ଗଛରେ, ଏଇଠି ଚଢୁଛି ଦେଖନ୍ତୁ। ପୁରା ଛୁଇଁ ଭଳିଆ ହେଇଛି, ଛୁଇଁ ଭଳିଆ ହେଇଛି।
ତ ସାଙ୍ଗମାନେ, ଫାଇନାଲି ଆମେ ସାନଘାଗରା ବୁଲାବୁଲି କରିଦେଲୁ। ତ କେନ୍ଦୁଝରରେ ଆଜି ଦିନ ବହୁତ ଭଲରେ ଥିଲା। ତ ଆଜି ଚାରିଟା ଜାଗା ଆମେ ବୁଲିଗଲୁ ଆଉ ବୁଲି ବୁଲି ପୁରା ବୁଲି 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 ବୁଲିଗଲୁ ଏକାଥରେ। ତ ଏବେ ଆମେ ବାହାରିଲୁ ଆମ ନିଜ ଘର ଅଭିମୁଖେ। ତ ଚାଲନ୍ତୁ, ପ୍ରକୃତିର ଦୃଶ୍ୟକୁ ଉପଭୋଗ କରି ତ ଭୁବନେଶ୍ୱର ଅଭିମୁଖେ ଆମେ ବାହାରିଲୁ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତଳେ ଥିବା ଘଣ୍ଟି ବଟନ୍ ଦବାଇ ଦେବେ। ତ ଚାଲନ୍ତୁ, ଦେଖି ଦେଖି ଯିବା ଦୃଶ୍ୟ ସବୁ। ପୂଜା ଆଉ ଶାଶ୍ୱତକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେମାନେ ନିଜ ମୂଲ୍ୟବାନ ସମୟ ଦେଇକି ଆମକୁ ଆଜି କେନ୍ଦୁଝର ବୁଲିବାକୁ ନେଲେ। ତ ଫାଇନାଲି ତାଙ୍କୁ ଆମେ ବାଏ ବାଏ କହି ଆମେ ବାହାରି ପଡ଼ିଲୁ ଆମ ଯାତ୍ରା ଅଭିମୁଖେ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି।